ଜାତୀୟ ପୁରସ୍କାର ପ୍ରାପ୍ତ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ପରଲୋକ। ବୁର୍ଲା ଭିମସାରରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତ 10 ଦିନ ଧରି ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ। ବିଳମ୍ବିତ ରାତି 3ଟା 45 ମିନିଟ୍ରେ ତାଙ୍କର ପରଲୋକ ହୋଇଛି। ସମ୍ବଲପୁରୀ ସିନେମା ସଲାବୁଢ଼ା, ସଲାବୁଢ଼ାର ବଦଲା, ଆଦିମ ବିଚାରରେ ସେ ଅଭିନୟ ମଧ୍ୟ କରିଥିଲେ। ହେଲେ ସଲାବୁଢ଼ା ଫିଲ୍ମର ମୁଖ୍ୟ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କଠାରୁ ବେଶ୍ ପ୍ରଶଂସା ସାଉଁଟିଥିଲେ ଅଟଳ ବିହାରୀ ପଣ୍ଡା।
अमर रहे, अमर रहे, अमर रहे, अमर रहे, अमर रहे। राम नाम सत्य है, हरि नाम सत्य है, राम नाम सत्य है। अमर रहे।
ଅଟଳ ବିହାରୀ ପଣ୍ଡାଙ୍କ ନିଧନ ମୋ ପାଇଁ ଗୋଟେ ଶକ୍ତ ଧକ୍କା। ସେ ସକିଂ ନ୍ୟୁଜ୍ ଫର୍ ମି, କାରଣ ଶେଷ ପର୍ଯ୍ୟନ୍ତ ମୁଁ ଆଶା ରଖିଥିଲି ଯେ ସେ କାଳେ ଭଲ ହେଇଯିବେ ବୋଲି, କିନ୍ତୁ ସେ ଆମକୁ ଠକି ଦେଇକରି ଚାଲିଗଲେ। ଅଟଳ ବିହାରୀ ପଣ୍ଡା ଖାଲି ମୋ ପାଇଁ ଜଣେ ଆର୍ଟିଷ୍ଟ ନଥିଲେ, ସେ ମୋ ପାଇଁ ସଂଳାପ ଲେଖୁଥିଲେ। ସଲାବୁଢ଼ାର ବଦଲାରେ ସେ ଲିରିକ୍ସ ଲେଖିଛନ୍ତି ଏବଂ ସର୍ବୋପରି ସେ ଆମ ଗୋଟେ ଫ୍ୟାମିଲିର ମେମ୍ବର ଥିଲେ। ମାସ ମାସ ଧରିକିରି ଆସିକିରି ଆମ ଘରେ ରହୁଥିଲେ। ଆମେ ରାତି ରାତି ଧରିକିରି ଆଲୋଚନା କରିଛୁ ବିଭିନ୍ନ ସବଜେକ୍ଟ ଉପରେ କିମ୍ବା ଆମ ଫିଲ୍ମର କାହାଣୀ ଉପରେ। ଯଦିଓ ମୋ ବାପା ତାଙ୍କର କ୍ଲାସମେଟ୍, କିନ୍ତୁ ଯେହେତୁ ମୁଁ ନିର୍ଦ୍ଦେଶକ, ଶେଷ ପର୍ଯ୍ୟନ୍ତ ସେ ମୋତେ ସାର୍ ବୋଲି ସମ୍ବୋଧନ କରୁଥିଲେ। ଇଭେନ୍ ସୁଟିଂ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଅନ୍ୟ କଳାକାରମାନେ ଆସିକରି ପାଦ ଛୁଅନ୍ତି ନିର୍ଦ୍ଦେଶକର, ସେ ଗୋଟେ ଫର୍ମାଲିଟି ଥାଏ, ସେ ବି ଆସନ୍ତି। ମୁଁ ତାଙ୍କୁ ଅନେକ ଥର ବାରଣ କରିଛି, କିନ୍ତୁ ସେ ମାନନ୍ତି ନାହିଁ। He was a complete dedicated artist, complete artist. ଏବଂ ତାଙ୍କ ଭଳିଆ ଗୋଟେ କଳାକାର ମିଳିବା ଆଉ ଅସମ୍ଭବ। ମୁଁ ତ କହିବି ଗୋଟେ ଯୁଗର ଅବସାନ ହେଇଗଲା।